ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ସ୍ୱାଗତମ। ଏ ଐତିହାସିକ ମୁହୂର୍ତ୍ତ ଆମେ ଆପଣମାନଙ୍କୁ ପୁଣି ଥରେ କହି ରଖୁଛୁ, ମାନ୍ୟବର ମନ୍ତ୍ରୀ।
କିନ୍ତୁ ସରକାର ଏବେ ମୋହନ ମାଝୀଙ୍କ ସରକାରରେ ଯେତିକି ଯେଉଁମାନେ ବି ବର୍ତ୍ତମାନ ବି ପେନସନର ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ପେନସନ୍ ଆପ୍ଲାଏ କରିଛନ୍ତି ଆଉ ଯେଉଁମାନେ ଯୋଗ୍ୟ ପେନସନ୍ ପାଇବାକୁ, କିନ୍ତୁ କିଏ ମଲେ ଯେଉଁ ମିଳିବ, ତାକୁ ଆଉ ଅପେକ୍ଷା ଆପଣମାନଙ୍କୁ କରିବାକୁ ପଡ଼ିବ ନାହିଁ। ଆମେ ଏବେ 6 ଲକ୍ଷ, ରାଜ୍ୟର 6 ଲକ୍ଷ ଲୋକଙ୍କୁ ଆମେ ପେନସନ୍, ନୂଆ ପେନସନ୍ ଦେବୁ 6 ଲକ୍ଷ ଲୋକଙ୍କୁ। ସେ ଫାଇଲ୍ ବି ଆପ୍ରୁଭ୍ ହେଇସାରିଛି, ମୋ ପାଖରେ ଆସିଲା। ଆମେ 6 ଲକ୍ଷ ଲୋକଙ୍କୁ ଆଗାମୀ ଦିନରେ ଯେଉଁମାନେ ବି ଆବେଦନ କରିଛନ୍ତି, ପେନସନ୍ ପାଉନାହାନ୍ତି, ପୁରା ସାଚୁରେଟ୍ କରାହେବ, ତାର ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ଆଉ ବି ଗରିବ ଲୋକମାନଙ୍କ ପାଇଁ ବର୍ତ୍ତମାନ ଗତ ଇଏ କ୍ୟାବିନେଟ୍, ଏବେ ଆଉ ଗୋଟେ କ୍ୟାବିନେଟ୍, ଗତକାଲି ନାହିଁ, ଆଗ ଦିନ ଆମର 6 ତାରିଖ, ସରି, 10 ତାରିଖରେ ଆମର ଯେଉଁ କ୍ୟାବିନେଟ୍ ବସିଲା, ଇଏ 10ରେ ନାହିଁ, ତା ପୂର୍ବରୁ କ୍ୟାବିନେଟ୍ରେ ଆମର, ଆମେ ସେ କ୍ୟାବିନେଟ୍ରେ ବି ନିଷ୍ପତ୍ତି ନେଲୁ କି ଚାଉଳ ଜଣକୁ କେତେ ମିଳୁଥିଲା? 5 କେଜି। ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଇଏ 5 କେଜି ଜଣକୁ ପିଛା ମିଳୁଥିଲା। ଏବେ ଆହୁରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଆଉ 5 କେଜି ଦିଆହେବ। ଜଣକ ପିଛା 10 କେଜି ଚାଉଳ ଏବେ ମିଳିବ। ସେ ବି ଗୋଟେ ନୂଆ ଯୋଜନା ହେଇଛି। ଏମିତି ସାରା କିଛି ଲୋକଙ୍କୁ ସୁଭଦ୍ରା ଯୋଜନା କଥା ହଉ, ମାଆମାନଙ୍କୁ ଯେଉଁମାନେ 21 ବର୍ଷରୁ 60 ବର୍ଷରୁ କମ୍ ହେଇଥିବେ, ତାଙ୍କୁ ବି ସୁଭଦ୍ରା ଯୋଜନାରେ ବି ଟଙ୍କା ଦିଆହେଉଛି। ଆଗାମୀ ଦିନରେ ପେନସନର କଥା ବି, ଯେଉଁମାନେ 80 ବର୍ଷରୁ ଉପରେ ହେଲାଣି, ସେମାନଙ୍କୁ ଆମେ 3500 ଟଙ୍କା ଦେବାର ଯୋଜନା କଲୁ ଆମେ। ହେଲା ପରେ ସେ ପେନସନର ମନ୍ତ୍ରୀ ବି ମୁଁ ଅଛି। ତେଣୁ ଆଗାମୀ ଦିନରେ ବି ଆମେ ଚିନ୍ତା କରୁଛୁ କେବେ ଆହୁରି ଟିକେ ପେନସନ୍ ବୃଦ୍ଧି କରିବା ପାଇଁ। ଏମାନଙ୍କର ଯେଉଁ ପେନସନ୍ ଅଛି, ବାକି ପେନସନ୍କୁ ବି ଆମେ କିଛି ମାତ୍ରାରେ ବୃଦ୍ଧି କରିବା ପାଇଁ ସରକାର ଯୋଜନା କରୁଛନ୍ତି। ସରକାରକୁ ବି ବହୁତ ବଡ଼ ବର୍ଡ଼ନ ବି ପଡ଼ୁଛି ସେ କଥା, ଫିର୍ ବି ସେଟା ବି ଆମେ ଚିନ୍ତା କରୁଛୁ। ତା ସହିତ ତ ବିଭିନ୍ନ ପ୍ରକାର ଆସିଲା ଏଇଠି ପୋଖରୀ କଥା, ରାସ୍ତା କଥା, ଏମିତି କିଛି ଆମର ଏଇଠି ବି ଆପଣଙ୍କର ବୁର୍ଜା ଗାଁରେ ଗୋଟେ 8 ଲକ୍ଷ ଟଙ୍କାର ଜିମ୍ ଏଇଟା କମ୍ପ୍ଲିଟ୍ ହେଇଛି, ଏବେ କମ୍ପ୍ଲିଟ୍ ହେଇଛି, ଆମର ଦିଆହେଇଛି 8 ଲକ୍ଷ ଟଙ୍କାର ଜିମ୍। ଆଉ ସିସି ରୋଡ଼ ପଞ୍ଚାୟତ ସାହିରେ ଗୋଟେ 4 ଲକ୍ଷ ଟଙ୍କାର ଗୋଟେ ସିସି ରୋଡ଼ ବି ଗୋଟେ ଅଛି। ଆଉ ଆମେ ଆମର ଆପଣଙ୍କର ଶିବ ମନ୍ଦିର ବି ଅଛି, ସେ ଶିବ ମନ୍ଦିର ପାଇଁ ବି ମୁଁ 5 ଲକ୍ଷ ଟଙ୍କା ଦେଇଛି, ଶିବ ମନ୍ଦିରର କାମ ବାକି ଯେଉଁ ଅଛି। କିଚେନ୍ ସେଟ୍ ପେଣ୍ଡାଣୀ ହାଇସ୍କୁଲରେ 10 ଲକ୍ଷ ଟଙ୍କା ସେଠି ବି ଆମେ ଦେଇଛୁ, ହେଲା। ଆଉ ସିସି ରୋଡ଼ ପ୍ରହ୍ଲାଦ ସାହିରେ ବି ଗୋଟେ 3 ଲକ୍ଷ ଟଙ୍କା ଦିଆଯାଇଛି। ଆମେ କିଛି କିଛି ଜାଗା କାମ କରୁଛୁ। ଆଉ ଆପଣମାନଙ୍କର ଯେଉଁ ବୁର୍ଜାରେ ଯେଉଁ ସ୍କୁଲ ଅଛି, ସେଇ ସ୍କୁଲ ତ ନାଇଁ କି ହଷ୍ଟେଲ ଅଛି, ସେଠି ବିଲକୁଲ ଆପଣଙ୍କର କ୍ଲାସ ରୁମ୍ କ'ଣ କ'ଣ ନଥିଲା। ଏବେ ଗୋଟିଏ ଦିନରେ ଆମେ 3ଟା ଆଡ଼ିସନାଲ କ୍ଲାସ ରୁମ୍ର ଶୁଭ ଦେଇଛେ। ବିକଶିତ ଓଡ଼ିଶା ସେଇ ଯୋଜନାରେ ବି ଆମେମାନେ ଅନେକ ଜାଗାରେ ଦେଉଛୁ। ଆଉ ଆପଣଙ୍କର ପୋଖରୀ ବି ଯଦି ଆମେ ବିଜେପିରେ ଦେବା, ସେଟା ବି ନିଶ୍ଚୟ ହେଇଯିବ। ବୈଦ୍ୟନାଥ ଭାଇ ଟିକେ ଇଣ୍ଟରେଷ୍ଟ ନେବ, ହେଲା। ଆମେ ସେ ପୋଖରୀ ବି ଆପଣ କେଉଁଠି କରିବେ, ମେନ୍ ହେଲା ତା ପାଇଁ ଜାଗା ପାଗା ବି ଯଦି ଦେବେ, ଆମେ ସେଟାକୁ ବି କରେଇବା।